ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ଆଜି ବାହୁଡ଼ା ଯାତ୍ରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ବହୁତ ଦିନ ପରେ ମୁଁ ଆଉ ଗୋଟେ ନ୍ୟୁ ଭ୍ଲଗ୍ କରିବାକୁ ଯାଉଛି। ଏବେ ଯେଉଁ ଭ୍ଲଗ୍ଟା ମୁଁ ପକାଇଥିଲି, ସେ 2-3 ମାସ ତଳର ପୁରୁଣା ଭ୍ଲଗ୍ ଥିଲା। ମୁଁ ସେ ଏତେ ବି କିଛି ଭ୍ଲଗ୍ ବନେଇନି, ବହୁତ କମ୍ 2ଟା ଖଣ୍ଡେ ଭ୍ଲଗ୍ ବନେଇଥିଲି। ତାକୁ ମୁଁ ୟୁଟ୍ୟୁବରେ ପକାଇ ନଥିଲି। ଏଇ 4-5 ଦିନ ତଳେ ପୁଣି ପକାଇଥିଲି। ପୁଣି ବହୁତ ସମୟ ପରେ ମୁଁ ଏବେ ଆଉ ଗୋଟେ ମାନେ ବାହୁଡ଼ାରେ ଆଜି ଗୋଟେ ଭ୍ଲଗ୍ ବନେଇବାକୁ ମୁଁ ଯାଉଛି। ଆଜି ବାହୁଡ଼ା ଯାତ୍ରା, ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ। ଆଜି ଆମ ଘରେ ମାନେ ତାଙ୍କ ଶ୍ରାଦ୍ଧକୁ ନେଇ କିଛି ଛୋଟ ମୋଟ କିଛି ରୋଷେଇ ଚାଲିଛି। ସେଇଟା ବି ସେ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବି କିଛି ଭ୍ଲଗ୍ରେ ତ୍ରୁଟି ଥିବ, ଦୟା କରିକିନା ମୋତେ କ୍ଷମା କରିଦେବେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋତେ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ ଯୋଗୁଁ ହିଁ ମୋର ମାନେ 1K ଲାଗିବାକୁ ଯାଉଛି ବି ଲାଗିନି, ଆଉ 40-50 ଜଣ ସବସ୍କ୍ରାଇବର 1K ଲାଗିଯିବ। ଆଉ ଆପଣମାନଙ୍କ ସପୋର୍ଟ ଯଦି ହେବ, ମୁଁ ନିଶ୍ଚିନ୍ତ ଗୋଟେ ମାନେ ୟୁଟ୍ୟୁବର୍ ହେବାକୁ ଚେଷ୍ଟା କରିବି। ନୂଆ ନୂଆ ଭ୍ଲଗ୍ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରିବି। ଆଉ ମୁଁ ୟୁଟ୍ୟୁବର୍ ବିଷୟରେ କିଛି ମୁଁ ଜାଣିନି ଅବଶ୍ୟ। ଆଉ ଯାହା ବି ମୁଁ ଭିଡ଼ିଓ ବନାଉଛି, କିଛି ବି ତ୍ରୁଟି ଥିବ, ପ୍ଲିଜ୍ ଦୟା କରିକିନା ମୋତେ କ୍ଷମା କରିଦେବେ। ଆଉ ଏମିତିରେ ବି ମୋ ଦେହ ଭଲ ରହୁନି। ମୁଁ ଉପରୁ ସିନା ଏମିତି ଦେଖାଯାଉଛି, କିନ୍ତୁ ଭିତରେ ମୋ ଦେହ ବହୁତ ଖରାପ। ମୁଁ ବହୁତ ମାନେ ଟାଇମ୍ ବି ଦେଇପାରୁନି। ଆଉ ସେଇଥିରେ ବି ଚେଷ୍ଟା କରୁଛି କିଛି ନା କିଛି କରିବା ପାଇଁ। ଆଉ ଜୀବନ ପ୍ରତି ବି ଭୟ ଲାଗୁଛି, କେତେ ଜୀବନ ହୁଏତ ପଳେଇବ, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଆଉ ରାଗ ରୁଷା ଅଭିମାନ ଏମିତି ବହୁତ ସବୁ ଚାଲିଛି, ସେଥିରେ କିଛି ମିଳିବନି ଫ୍ରେଣ୍ଡ ମାନେ। ଆଉ ୟୁଟ୍ୟୁବ୍ ଖୋଲିକିନା ମୁଁ କିଛି କରିବାକୁ ଚାହୁଁଛି। ପ୍ଲିଜ୍ ମୋ ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ ପ୍ଲିଜ୍। ଆପଣମାନେ ଏତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲେ ମୌକା ଦିଅନ୍ତୁ ଗୋଟେ ଥରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ବି ଭୁଲ ଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ଆଉ ଆସନ୍ତୁ, ଆଉ ଏବେ ଛୋଟ ଭ୍ଲଗ୍ରେ ମୁଁ କ'ଣ ବା ଦେଖେଇବି, ଯାହା ଛୋଟ ଭିଡ଼ିଓରେ ମୁଁ ଦେଖେଇବି। ପ୍ଲିଜ୍ ଆପଣମାନେ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏବେ ଆସନ୍ତୁ ଆମେ ତଳକୁ ଯିବା। ଏଇଟା ହେଉଛି ମୋ ବାପ ଘର। ମୁଁ ଏବେ ମୋ ବାପ ଘରେ ଅଛି। ଆସନ୍ତୁ ଯିବା, ତଳକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ମୋ ଝିଅ ଏଠି ଶୋଇଛି। ମୋ ଝିଅ ଏଠି ଶୋଇଲା ଭିତରେ ମୁଁ ଯାହା କିଛି କାମ କରିପାରିବି, କିଛି ବି କରିପାରିବି। ସେ ଉଠିଲା ପରେ ମୁଁ କିଛି ବି ଆଉ କରିପାରିବିନି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଦିଅଙ୍କ ଘର। ଆଉ ଏଠି ଠାକୁରଙ୍କୁ ଗୋଟେ ପ୍ରଣାମ କରିଦେବି ପ୍ରଭୁ। ଦେଖନ୍ତୁ, ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଯେହେତୁ ଆଜି ତ ଆମ ମାନେ ଶ୍ରାଦ୍ଧ ଆଜି, ତେଣୁ ଆମେ ରୋଷେଇବାସ କ'ଣ କରିବୁ? ଦେଖନ୍ତୁ, ଏଠି ପରିବା କଟା ହେଇକିନା ଅଲରେଡ଼ି ଥୁଆ ହେଇଛି। ଇଏ ମିକ୍ସଚର୍ ହେବ। ରୋଷେଇ ଘରେ ଆଉ କ'ଣ ଚାଲିଛି? ଏଠି କ୍ଷୀରି ବସିଛି। ସାଙ୍ଗମାନେ, ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ଆପଣମାନଙ୍କୁ ତ ଦେଖେଇଦେଲି ରୋଷେଇ ଆଜି କ'ଣ ହେବ। ଆଜି ଭାତ ମାନେ ଅରୁଆ ଭାତ ହେବ, ଡାଲମା ହେବ, ଖଟା ହେବ, କ୍ଷୀରି ହେବ, ମିକ୍ସଚର୍ ହେବ। ଆଉ ଆମ ବଡ଼ ବାପାଙ୍କର ଆମର ଅଲରେଡ଼ି ମାନେ ଅଲଗା ଅଲଗା, ସିଏ ତାଙ୍କର କ'ଣ କରୁଛନ୍ତି କେଜାଣି। ଆମେ କିନ୍ତୁ ଆମ ଜେଜେଙ୍କ ପାଇଁ ଖୁସିରେ କିଛି ଛୋଟ କିଛି ରୋଷେଇ କରିକିନା କିଛି ଲୋକଙ୍କୁ ଖାଇବାକୁ ଦିଅନ୍ତୁ।
ଯୋଉଟା ଇଣ୍ଡକ୍ସନ ବସେ, ସେଇ କୋଟାଟା ମୁଁ ଉଠେଇଦେଲି।
ଦେଖନ୍ତୁ, ଆମର ଏଠି କ୍ଷୀରି ଅଲରେଡ଼ି ହବା ଉପରେ ଫୁଟୁଛି ଏବେ କ୍ଷୀରି, ତାପରେ କ୍ଷୀର ଢଳା ହବ। ଦେଖନ୍ତୁ, ମୋ ଭଉଣୀ ଏବେ ବହୁତ ବ୍ୟସ୍ତ ଅଛି, ସିଏ ଏବେ କରିବ ରୋଷେଇ। ଭାଉଜ ଏବେ ରୋଷେଇ କରିବେ ମିକ୍ସଚର୍। ଦେଖନ୍ତୁ, ଇଏ ହେଉଛି ମୋ ମମି, ସିଏ ଏଠି ଖାଉଛନ୍ତି ଚକୁଳି ପିଠା ମଟର ତରକାରୀ ବସିକି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଜେଜ, ଇଏ ହେଉଛି ମୋ ଜେଜେମା। ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ। ଇଏ ହେଉଛି ଆଜି ହେଉଛି ତାଙ୍କର ଶ୍ରାଦ୍ଧ। ଆଉ ଇଏ ମାନେ ମୋ ମାମା, ମୋ ମା। ତାପରେ ଏଇ ମୋ ମା ଥିଲେ ଅଲକ ମହିମା ଧର୍ମୀ, ସେଥିଲାଗି ତାଙ୍କର ବ୍ରାହ୍ମଣ ଆସିକି ଶ୍ରାଦ୍ଧ ପକାନ୍ତିନି। ଆମେ ଖୁସିରେ ଘରୁ ମାନେ ଘରୁ ରୋଷେଇ କରିକିନା ତାଙ୍କୁ ମାନେ ବାରିଆଡ଼େ ଶ୍ରାଦ୍ଧ ଟେକି ଦେଉ ବା ଦେଇଦେଉ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଗୁଗୁ ଅଲରେଡ଼ି ଉଠି ସାରିଛି। ଏବେ ତାର ଆଇମା ସହିତ ସିଏ ଏବେ ଗେଲ ହେଉଛି।
ବିଲୁଆ ନନାକୁ ଜର ହୋଇଲା।
କିଏ କିରେ ଧନଟା, ମୋ ଧନଟା କିଏ କି ନିଦରୁ ଉଠି ପଡ଼ିଲେ କି? କ୍ଷୀର ଜମା ଖିଆଇବନି କି? ଭୋକ ଧନକୁ କରୁନି କି? ଭୋକ ଧନକୁ କରୁନି କି? ଦେଖ ଗୁଗୁ କେମିତି ତା ଆଈ ମାକୁ ଗେଲ କରୁଛି। ଧନ, ଗେଲ କରିଦିଅ ଧନ, ଧନ ମୋ ସୁନାଟା କାହିଁକି, ମୋ ଧନଟା କାହିଁକି, ଏ ମୋ ଧନଟା କାହିଁକି, ମୋ ଧନଟା କାହିଁକି, କି ହଚଲ ମୋ ଧନର, ମୋ ଧନର କି ହଚ ଓଲ ମୋର। ପିଲା ଅଛନ୍ତି ଖାଉଛନ୍ତି, ପିଲା ଅଛନ୍ତି ଖାଉନି, କିନ୍ତୁ ମୋ ଝିଅ କିଛି ଖାଇବାକୁ ଭଲ ପାଉନି। ଦେଖ, ମୁଁ ତା ପାଇଁ କେତେ କଷ୍ଟରେ କ୍ଷୀର କାଢ଼ିକି ରଖିଲି, କିନ୍ତୁ ସେ ଖାଉନି। ଖାଇଥିଲା ଯାଇକି 9ଟା ବେଳେ ଯାହା ଟିକେ ଖାଇଥିଲା ସାଙ୍ଗ। 9ଟାରୁ ଆସିକିନା ଆସି 11:30 ବାଜିବ, ସେ ଆସି ଖାଇବା ନାହିଁ। ଶୋଇକି ଉଠିଲା, ଖାଉନି। କିଏ ମା କ୍ଷୀର ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋ ଝିଅ ଓଲଟା, ତାକୁ ଜୋର ଭୋକ କଲେ ଖାଇବ, ନହେଲେ ନାହିଁ। କ୍ୱଚିତ୍ ଜୋର ଯେତେବେଳେ ସଫିସିଏଣ୍ଟ, ଯେତେବେଳେ ପୁରା ମାନେ କୁହନ୍ତିନି ପୁରା ମାନେ ଏତେ ଜୋର ଭୋକ କରିବ, ସେତେବେଳେ ଯାଇ ବାଧ୍ୟରେ ଖାଇବ, ନହେଲେ ନାହିଁ। ଅଦ୍ଭୁତ ପ୍ରକାର ପିଲା, ପୁଣି ବୋତଲରେ ଖାଇବ। କ'ଣ କହିଦେଉଛ କି ମୋତେ? ମୋତେ ଡରଉ ଦେଉଛ, ମୁଁ ତମ ନାଁରେ କମ୍ପ୍ଲେନ୍ କଲି ବୋଲି। ମୋତେ ଡରେଇ ଦେଉଛ, ମୁଁ ତମ ନାଁରେ କମ୍ପ୍ଲେନ୍ କଲି ବୋଲି। ଏ ବା ଏ ମା, ମୁଁ ଡରିଗଲି। ହା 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 ହା, ଡରେଇ ଦିଅ, ଡରେଇ ଦିଅ, ଡରେଇ ଦିଅ। ହା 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 ହା। ଦେଖନ୍ତୁ ମୋ ଝିଅ କେତେ ବହୁତ ଝଡ଼ିଗଲାଣି, ବହୁତ ଝଡ଼ିଗଲାଣି, ଖାଉନି ଜମାରୁ। ଓଲ ମଲା କନ୍ଦି, ଓଲ ମଲା କନ୍ଦି, ମୋ କନ୍ଦେଇ କାହିଁକି, ମୋ କନ୍ଦେଇ କାହିଁକି, ମୋ କନ୍ଦେଇ କାହିଁକି, ମୋ କନ୍ଦେଇ କାଇଁ, ମୋ ଧନଟା କାଇଁ, ମୋ ଚିହ୍ନଟା କାଇଁ? ଆଚ୍ଛା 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 ଆଚ୍ଛା, ମାମା ପାଖକୁ, ଆଚ୍ଛା ଆଚ୍ଛା, ମାମା ପାଖକୁ, ଆଚ୍ଛା ଆଚ୍ଛା, ଓ ମାମା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ମୋ ଗୁଗୁ, ମୋ ଝିଅ, ମୋ ଧନ କାହିଁକି ହାଲୋ କରିଦିଅ ମୋ ଧନ ସମସ୍ତଙ୍କୁ। କନା କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ରୁହନ୍ତୁ। ମୁଁ କୁନି ଧନ, ମୁଁ ସମସ୍ତଙ୍କର ଧନ। ଦେଖନ୍ତୁ ମୋ ଗୁଗୁ ହେଇଛି ବୁଲିବାକୁ।
ଗୁଗୁ ରୋଷେଇ
ମାଉସୀକୁ ଦେଖିକିନା ହସି ପୁରା ହସି ଯାଉଛି ପୁରା।
ଗୁଚି ରୋଷେଇ ଦେଖିବାକୁ ଆସିଛି। କିଏ ରୋଷେଇ ଦେଖିବାକୁ ଆଇଛି?
ଆମ ରୋଷେଇ ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ ସମସ୍ତେ ରୋଷେଇ କରୁଛନ୍ତି। ଏବେ ଆମର ଅଲରେଡ଼ି କ୍ଷୀରି ସରିଯାଇଛି, ଗରମ ଗରମ କ୍ଷୀରି। ମୋ ଗୁଗୁ ଖାଇବ କ୍ଷୀରି।
ମୁଁ ଯାଉଛି ଆଉ ଟିକେ।
ଏପଟେ ପ୍ରୋସେସ୍ ଚାଲିଛି, ଡାଲମା ବସିଛି, ତାପରେ ଏପଟେ ରୋଷେଇ ଷ୍ଟାର୍ଟ ହବ।
ଦାନ ଖାଇଲା ଆଉ ଗୁଜୁରାତି ଆଣିବି ଆଉ ଭୃଷଙ୍ଗ ପତ୍ର ନେଇକି ଆସିବି। ଅଛି ନା?
ତାହେଲେ ଆମେ ପଲେଇବେ, ଆମେ ପଲେଇବେ। ମୋ ଧନଟାକୁ ଧରିକିନା କରିଛି କରିଛି। ମୋ ଧନଟା କାହିଁକି କାହିଁକି? ଗୁଗୁକୁ ତା ମାଉସୀ କ'ଣ ପିନ୍ଧେଇ ଦେଇଛି। ଗୁଗୁ, ମୋ ଧନ କାହିଁକି?
ଗୁଗୁନୁ।
ଏ ଗୁଗୁ, ମୋ ଗୁଗୁଟା କାହିଁକି? ବାବାରେ, ମୋ ଗୁଗୁ।
ଏଇ ତ ଗୁଗୁ, ଏଇ ତ ଗୁଗୁ, ଗୁଗୁନୁ କାହିଁକି?
ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରୋଷେଇ ଅଧା ହେଇକି ଆସିଲାଣି। ଏବେ ମାନେ ରୋଷେଇ ଅଲରେଡ଼ି ମାନେ ଏପଟେ ତ ମୁଁ ଦେଖେଇଥିଲି କ୍ଷୀରି ସରିଯାଇଛି, ତାର ଏଠି ଡାଲମା, ତାପରେ ଏଠି ଦେଖନ୍ତୁ ଦହିବରା, ତାପରେ ଇଏ ହେଉଛି ଦହି ବାଇଗଣ, ତାପରେ ହେଇଗଲାଣି। ତାପରେ ଏଠି ଆମର ମାନେ ମିକ୍ସଚର ରୋଷେଇ ହେବ, ସେଥିଲାଗି ଏଠି ପନିର କଟା ସରିଛି। ତାପରେ ଏଠି କିଛି ଭେଜିଟେବୁଲ୍ ମିକ୍ସ ଛଣା ହେଇକି ସରିଛି। ତାପରେ ଏବେ ମାନେ ଅରୁଆ ଭାତ ଏବେ ଏଠି ବସିଛି। ହେଇଗଲା ପରେ ଅଧା ଅଧାରୁ ଅଧିକ ମାନେ ରୋଷେଇ ସରିଗଲାଣି। ତାପରେ ମିକ୍ସଚର ତରକାରୀଟା ହେଇଗଲା ପରେ ଆମ ରୋଷେଇଟା ଅଲରେଡ଼ି ଏବେ ସରିଯିବ। ତାପରେ ଏଠି ମୋ ଝିଅ ପାଇଁ ମୁଁ ମାନେ ସିଝା ଖେଚୁଡ଼ି ବନେଇଛି, ତାକୁ ଏଇଟା ମୁଁ ଏବେ ଖଲେଇକିନା ଦେବି। ଏଥିରେ ମୁଁ ସବୁ ଭେଜିଟେବୁଲ୍ ୟୁଜ୍ କରିଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମିକ୍ସଚର ତରକାରୀ ସରିଯାଇଛି। ଏବେ ଆମ ପଡ଼ୋଶୀ ବା ଆମ କୁଟୁମ୍ବମାନଙ୍କୁ ଦେବା ପାଇଁ, ତାଙ୍କ ପାଇଁ ମାମା ବାଢ଼ୁଛନ୍ତି, ତାଙ୍କ ଘରକୁ ନେଇକିନା ଯିବେ। କ୍ଷୀରି, ଡାଲମା, ଏଣେ ତରକାରୀ ହେରିକା ସବୁ ବଢ଼ା ହେବ। ଏବେ ଆମେ ଦେବାକୁ ଯିବୁ ତାଙ୍କ ଘରକୁ।
ଗୁଡ଼ ପଇସା ଆଉ।
ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଗେଣ୍ଡୁ ମାଳ ସବୁ ହେଇଛି। ଆଉ ଏଇଟା ହେଉଛି ଲେମ୍ବୁ ଆଉ ଲଙ୍କା, ଇଏ ଦୋକାନରେ ଟଙ୍ଗା ହେବ ଗେଣ୍ଡୁ ମାଳ। ଆଉ ସାଙ୍ଗମାନେ, ଆମେ ଏବେ ଖାଉଛୁ। ଏବେ ଖାଇବା ଟାଇମ୍।
ଯୋଉ ଲଙ୍କା ଗୁଣ୍ଡ ଟିକେ
ଦେଖିଲେ କଣ ପପୁଲ କଣ ଡାକିଛି ଖାଇବା? ପପୁଲ ଦେଖିଲେ କଣ ପପୁଲ କଣ ଡାକିଛି ଖାଇବା ପାଇଁ?
ଏବେ ଆମେ ସବୁ ଖାଉଛୁ।
ବାବା କଣ କହୁଛନ୍ତି?
ଖାଇବା ବହୁତ ଟେଷ୍ଟ ହେଇଛି। ଭଉଣୀ ଆଉ ଭାଉଜ ରୋଷେଇ କରିଥିଲେ।
ହଁ, ସେ ଲେମ୍ବୁ ଥିଲା।
ଆପଣମାନେ ବି ଆସନ୍ତୁ ଖାଇବେ ସାଙ୍ଗ।
ଓଜା ଦେବି ସେ ଥାଳି
ଏତେ ଦେଇନା, ହଁ, ଦେଇଦେ ହାତ
ଭାତ ଥାଉ, ଆମେ ଖାଇଦେବୁ।
କଣ କହୁଛନ୍ତି?
ବଢିଆ ହେଇଛି।
ବାବା କହୁଛନ୍ତି ସବୁ ଭଲ ହେଇଛି ଆଇଟମ୍। ଡାଲମା, ମିକ୍ସଚର, କ୍ଷୀରି, ଦହି ବାଇଗଣ ସବୁ ଭଲ ହେଇଛି। ଖାଇବା ପୁରା ଟେଷ୍ଟି।
ସେଇଟା ରଖିଛି।
ଆଉ ଏବେ ତ ଲଞ୍ଚ ସରିଗଲା ସାଙ୍ଗମାନେ। ଆଉ ଏତିକି କହିବି, ଏତିକି କହିକି ମୁଁ ରହୁଛି। ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଯାହା ତ୍ରୁଟି ଥିବ, ଦୟା କରିକିନା କ୍ଷମା କରିଦେବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଦୟା କରିକିନା ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଆମର ନିହାତି ଦରକାର। ଆଉ ଏତିକି କହିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।